Hello student, Odia talent academy YouTube ଚ୍ୟାନେଲରେ ତୁମକୁ ସ୍ୱାଗତ। ପିଲାମାନେ, ଆଜିଠାରୁ ମାନେ ଏବେଠାରୁ ହିଁ ସବୁଦିନ ମୁଁ ତୁମମାନଙ୍କ ପାଇଁ କିଛି କ୍ୱେଶ୍ଚିନ୍ସ ନେଇ ଆସିବି, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ତୁମେମାନେ କୌଣସି ବି ଭିଡ଼ିଓକୁ ଯେମିତି ମିସ୍ ନ କର। ସେଥିପାଇଁ ତୁମକୁ କ'ଣ କରିବାକୁ ହେବ ନା, ଓଡ଼ିଆ ଟ୍ୟାଲେଣ୍ଟ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ହେବ। ତାହେଲେ ମୋର ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି କାହିଁକି ପିଲାମାନେ? ଚାଲନ୍ତୁ, ଆଜି ଆମେ ସାହିତ୍ୟ ଉପରେ କିଛି ସିଲେକ୍ଟେଡ୍ କ୍ୱେଶ୍ଚିନ୍ସ ଦେଖିନେବା। ବଟ୍ ମାଇ ଡିୟର ଷ୍ଟୁଡେଣ୍ଟସ୍, କ୍ୱେଶ୍ଚିନ୍ସରେ ମୁଁ ତୁମମାନଙ୍କ ପାଇଁ କୌଣସି ବି ଅପସନ୍ସ ରଖିନି, କାରଣ ଆମେ ଏମିତି ଭାବେ ନିଜକୁ ପ୍ରିପେୟାର କରିବା ଯେମିତିକି କ୍ୱେଶ୍ଚିନ୍ସକୁ ଦେଖୁ ଦେଖୁ ଏହାର ଆନ୍ସର୍ କ'ଣ ହେବ ସଙ୍ଗେ ସଙ୍ଗେ ଆମେ ଜାଣିପାରିବା। ତ ଆଉ ଏକ କଥା ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ତୁମେମାନେ ନିଜେ ଜାଣିବାକୁ ଚେଷ୍ଟା କର। ଦେନ୍ ଆଉ ଯଦି କିଛି ତୁମମାନଙ୍କ ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ତେବେ ଚାଲନ୍ତୁ ପିଲାମାନେ, ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ ଆମ ପାଇଁ କ'ଣ ରହିଛି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। 2 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? 3 ନମ୍ବର, ଶିକର ଶବ୍ଦର ଅର୍ଥ କ'ଣ? 4 ନମ୍ବର, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରିଦିଏ? 5 ନମ୍ବର, ରାଜିତ ଶବ୍ଦର ଅର୍ଥ କ'ଣ? 6 ନମ୍ବର ପ୍ରଶ୍ନ, କାହାର କଳରବରେ ଆକାଶ ମୁଖରିତ ହୁଏ? 7 ନମ୍ବର, କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? 8 ନମ୍ବର, ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? 9 ନମ୍ବର, ମୁନିଋଷିମାନଙ୍କ ବାସସ୍ଥାନକୁ କ'ଣ କୁହାଯାଏ? 10 ନମ୍ବର, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? ତ ପିଲାମାନେ, ୟାର ଏହି ସବୁ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କ'ଣ ହେବ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ ଆମେ ଏବେ ଯିବା 11 ନମ୍ବର ପ୍ରଶ୍ନ, ଉତ୍କଳ ଜନନୀଙ୍କ କ୍ଷେତ ଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? 12 ନମ୍ବର, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? 13 ନମ୍ବର, କେଉଁଥିରେ ଉତ୍କଳ ଜନନୀ ବିମଣ୍ଡିତା? 14 ନମ୍ବର ପ୍ରଶ୍ନ, ଗେହ ଶବ୍ଦର ଅର୍ଥ କ'ଣ? 15 ନମ୍ବର, ପୁଣ୍ୟତୀର୍ଥ ଗୁଡ଼ିକ କେଉଁ ପ୍ରଦେଶରେ ପରିପୂର୍ଣ୍ଣ? 16 ନମ୍ବର, କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? 17 ନମ୍ବର, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? 18 ନମ୍ବର ପ୍ରଶ୍ନ, ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? 19 ନମ୍ବର, କୃତବର ଶବ୍ଦର ଅର୍ଥ କ'ଣ? 20 ନମ୍ବର, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? 21 ନମ୍ବର, ଓଡ଼ିଶାର ଜ୍ଞାନୀଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ତ ପିଲାମାନେ, ଏସବୁ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ କ'ଣ ହେବ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେନ୍ ଆମେ ଏବେ ଯିବା 22 ନମ୍ବର ପ୍ରଶ୍ନ ଉପରକୁ, ମଉଳି ଶବ୍ଦର ଅର୍ଥ କ'ଣ? 23, ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? 24 ନମ୍ବର, ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟ? 25 ନମ୍ବର, କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? 26 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? 27 ନମ୍ବର, ଯେଉଁଟାକି ଆମର ରହିଛି ଶେଷ ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୀଳା ସମ୍ବରଣ କରିଥିଲେ? ତ ପିଲାମାନେ, ଏସବୁ କ୍ୱେଶ୍ଚିନ୍ ଗୁଡ଼ିକର ସ୍କ୍ରିନସଟ୍ ବି ତୁମେମାନେ ନେଇପାରିବ ଏବଂ ଏହାର ଆନ୍ସର୍ ଲେଖିସାରିବା ପରେ ତୁମମାନଙ୍କର 27 ମାର୍କରୁ କେତେ ମାର୍କ ରହିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହିଲି, ଧନ୍ୟବାଦ।